ରାଧାକୃଷ୍ଣ ବିମାନରେ ଝୁଲି ଝୁଲି ସାହି ପରିକ୍ରମା କରି ଭୋଗ ଖାଉଛନ୍ତି, ପୂଜା ପାଉଛନ୍ତି ଦୋଳ ବିମାନରେ ରାଧାକୃଷ୍ଣ। ଋତୁରାଜ ବସନ୍ତର ଆଗମନରେ ଫୁଲେଇ ଫଗୁଣ ଧରାପୃଷ୍ଠକୁ ଅବତରଣ କରିଛି। ସବୁଜ ଗଛପତ୍ର ସହିତ ଶିମିଳି ଫୁଲର ନାଲି ଓଢ଼ଣୀରେ ସଜେଇ ହୋଇଛି ପ୍ରକୃତି ରାଣୀ। ପ୍ରକୃତିକୁ ସ୍ୱାଗତ କରିବା ପାଇଁ ଫଗୁଣ ନେଇ ଆସିଛି ରଙ୍ଗର ପର୍ବ ଦୋଳଯାତ୍ରା ଓ ହୋଲି। ବିମାନରେ ବସିଛନ୍ତି ଶ୍ରୀ ରାଧା ଓ ଶ୍ରୀକୃଷ୍ଣ। ଘରକୁ ଘର ବୁଲୁଛନ୍ତି ଠାକୁର। ଭକ୍ତଙ୍କ ହାତକୁ ଭୋଗ ଖାଇ ଗାଁ ଓ ସାହି ପରିକ୍ରମା କରୁଛନ୍ତି ଯୁଗଳ କିଶୋର ରାଧାକୃଷ୍ଣ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋୟା ଅଞ୍ଚଳର ଏରଡଙ୍ଗ ପଞ୍ଚାୟତର ଏରଣ୍ଡଙ୍ଗ ଗ୍ରାମର ଯାଦବ ରାଧାକୃଷ୍ଣ ମନ୍ଦିର ତରଫରୁ ଦୋଳ ବିମାନ ବୁଲିବା ସହ ପୂଜା ପାଉଛନ୍ତି। କିଏ ଫଗୁ ରଙ୍ଗରେ ରଙ୍ଗୀନ ହୋଇଛି ତ ଆଉ କିଏ ପ୍ରସାଦ ବାଣ୍ଟି ପୁଣ୍ୟ ଅର୍ଜନ କରୁଛି। ଗାଁ ଗାଁରେ ସମସ୍ତେ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କ ଭକ୍ତି ରସରେ ବୁଡ଼ି ଯାଇଛନ୍ତି। ପରମ୍ପରା ମୁତାବକ ଭୋଗ ପରେ ବିମାନରେ ବସି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ରାଧା ମାଧବ। ବର୍ଷକ ପରେ ମନ୍ଦିରରୁ ବାହାର ପ୍ରାଙ୍ଗଣକୁ ବାହାରି ଭକ୍ତଙ୍କ ପାଖକୁ ଆସିଛନ୍ତି ଠାକୁର। ଭକ୍ତ ପରିବାର ପକ୍ଷରୁ ପଇଡ଼, ଲିଆ, ଉଖୁଡ଼ା ପ୍ରଭୃତି ଠାକୁରଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ଆଉ ଏହି ମହାମିଳନ ପର୍ବରେ ଭକ୍ତ ଆଉ ଭଗବାନ ଏକାକାର ହୋଇଛନ୍ତି। ଦୋଳ ଓ ହୋଲି ପାଇଁ ସମଗ୍ର ଅଞ୍ଚଳ ଏବେ ଚଳଚଞ୍ଚଳ ହୋଇଉଠିଛି। ଭାଇଚାରା ବାର୍ତ୍ତା ନେଇ ଗୋଷ୍ଠୀ ଗୋଷ୍ଠୀ ବା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସାଂସ୍କୃତିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏହି ପର୍ବ ଗ୍ରାମର ପିଲାଠାରୁ ବୁଢ଼ାଯାଏ ସଭିଙ୍କ ମନରେ ଭରିଦେଇଛି ଆନନ୍ଦ ଉଲ୍ଲାସ। ପ୍ରତି ଗାଁ ଗାଁରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ୟ ଯଜ୍ଞ ଆୟୋଜିତ ହୋଇ ସମଗ୍ର ଅଞ୍ଚଳ ଉତ୍ସବ ପରିବେଶ ଲାଗି ରହିଥାଏ। ହରିବୋଲ, ହୁଳହୁଳି, ଶଙ୍ଖନାଦ, ଭଜନ କୀର୍ତ୍ତନରେ ଗାଁ ଦଣ୍ଡ ଉଛୁଳି ପଡୁଥିବା ବେଳେ ଦୋଳ ବିମାନକୁ କାନ୍ଧେଇ ଗାଁ ଗାଁ ବୁଲି ଦୋଳ ବିମାନ ପୂଜା ସହ ଦୋଳ ଉତ୍ସବ ପାଇଁ ସବୁ ଗାଁ ଏବେ ଉତ୍ସବ ମୁଖର ହୋଇ ଉଠିଛି। ଏପଟେ ସନ୍ଧ୍ୟା ସମୟରେ ଯାଦବ ଭାଇମାନଙ୍କ ଦ୍ୱାରା ଏକ ସମ୍ବର୍ଦ୍ଧନା ସଭା କରିଯାଇଥିଲା। ଏହି ସଭାରେ ଯାଦବ ସଂଘର ଉପସ୍ଥିତ ରହି ବରିଷ୍ଠ ଏବଂ ସମସ୍ତ ଆଖପାଖ ଅଞ୍ଚଳର ଯାଦବ ଭାଇମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାଟିକୁ ଏରଡଙ୍ଗ ଯାଦବ ସଂଘ ତରଫରୁ କରାଯାଇଥିଲା।
ସ୍ୱାଗତ ଜଣାନ୍ତୁ।
ପରିଚୟ।
ଆଜ୍ଞା ନମସ୍କାର, ଜୟ ଯାଦବ, ଜୟ ମାଧବ। ନାଁ ରାଜେଶ ଦାସ, ଏରଡଙ୍ଗ ଗ୍ରାମ ପଞ୍ଚାୟତ, ଏରଡଙ୍ଗ ଗ୍ରାମରେ ଆମର ହେଉଛି। ଆମର ଯାଦବ ମହାସଭାର ଦୀର୍ଘ 30 ବର୍ଷ ହେଲା ଷ୍ଟାର୍ଟ ହେଲାଣି, ଯେଉଁଟାକି ଆମର ଆଧୁନିକ ହିସାବରେ ପାଳନ ହେଉଛି। 10ରୁ 12 ବର୍ଷ ହେଲା ଆଧୁନିକ ହିସାବରେ ପାଳନ ହେଉଛି। ଏ 5 ଖଣ୍ଡ ମୌଜାରେ ଆମର ଯେଉଁଟା ଲଉଡ଼ି ଖେଳ ହେଉଛି, ସେଇଟା ଲଉଡ଼ି ଖେଳ ଷ୍ଟାର୍ଟ ହେଇଛି ଆଉ ଭଲ ଧୁମଧାମରେ ଆମର ଚାଲିଛି। ଠାକୁରଙ୍କ ଦୟାରୁ, ଆମର ସେଇ ଯାଦବ ମହାସଭାରୁ ଆଉ ଆମ ଶ୍ରୀକୃଷ୍ଣଙ୍କ ଦୟାରୁ ଆମର ଆଗକୁ ବି ମଧ୍ୟ ଭଲ ହେବ, ଆମର ଆଶା ଓ ବିଶ୍ୱାସ। ଆମ ପରିବାର ସମସ୍ତେ ଅଛନ୍ତି ଆଉ ସମସ୍ତେ ଆମର ବହୁତ ଆମେ ଆନନ୍ଦରେ ପାଳନ କରୁଛୁ। ଜୟ ଯାଦବ, ଜୟ ମାଧବ।
ମୋ ନାଁ ପ୍ରଭାତ କୁମାର ଦାସ। ଏରଡଙ୍ଗ ଯାଦବ ସମିତି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମର ଏଇ ଯାଦବ ସମିତି ପରିବାର ସମସ୍ତେ ଏକ ପ୍ରକାର କହିବାକୁ ଗଲେ ସମସ୍ତେ ମିଳିମିଶି କରନ୍ତି। ଏଥିରେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହୋଇ ଏ ଉତ୍ସବଟି ପାଳନ କରୁ। ଏ ଉତ୍ସବ ବିଗତ 30 ବର୍ଷ ଧରିକି ଅନୁଷ୍ଠାନଟି ଅଛି, କିନ୍ତୁ ଅନୁଷ୍ଠାନର ଆଧୁନିକ ଯୁଗର ପରିଭାଷା ନେଇ ଏଇ ଅନୁଷ୍ଠାନଟି 2011ଠୁ ଆରମ୍ଭ ହେଇଛି, ଯେଉଁଟା ଆଧୁନିକ ଯୁଗର ତାଳ ଦେଇକି ଚଳିବା ପାଇଁ 2011 ଅନୁଷ୍ଠାନଟି ପ୍ରତିବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରେ, ନୂତନ ନୂତନ କାର୍ଯ୍ୟକ୍ରମ କରାଯାଏ। ଏ ବର୍ଷ ଯଦି ପ୍ରଥମ ଲଉଡ଼ି ଖେଳ ହେଇଥିଲା। ଏ ବର୍ଷ ଆମର ଗୋଟେ ଆୟୋଜନ ହେଇଛି ଯେ ଆମେ କିଛି ଅତିଥିମାନଙ୍କୁ ଆମ ଯାଦବ ମହାସଂଘର ସମ୍ପୂର୍ଣ୍ଣ ଜିଲ୍ଲାର ଓ ଓଡ଼ିଶା ଯାଦବ ମହାସଂଘର କିଛି ଅତିଥିମାନଙ୍କୁ ଆମନ୍ତ୍ରଣ କରାଯାଇଛି, ଯେଉଁମାନେ ଆସିବେ। ସନ୍ଧ୍ୟା 6ଟା 6:30 ବେଳେ ସେ ପ୍ରୋଗ୍ରାମଟି ଆରମ୍ଭ ହେବ। ସେଇଟା ହେଲା ପରେ ଆମେ ସେମାନଙ୍କୁ କିଛି ସ୍ୱାଗତ ସମ୍ବର୍ଦ୍ଧନା କରିବୁ ଏବଂ ଆମେ ଭାବୁଛୁ ଆସନ୍ତା ବର୍ଷ ଆମେ ଭାବିଛୁ ଏଟାକୁ ଓଡ଼ିଶାର ଜନପରି ଇଏ ହିସାବରେ ଆମ ଯାଦବ ସଂଘରୁ କିଛି ଅତିଥିମାନଙ୍କୁ ଆମନ୍ତ୍ରଣ କରି ସେମାନଙ୍କୁ ସମ୍ବର୍ଦ୍ଧନା ଦେବୁ। ଏଇଟା ଆମର ପ୍ରୋଗ୍ରାମ ଅଛି ଏଇ ବର୍ଷର।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।